44 ଆମେ କେହି ବୁଝି
ଆଜ୍ଞା, 144 ମାନେ କିଛି ବୁଝିପାରିଲନି? ଯିବା ଯିବା। 144 ମାନେ 144ରେ ମୁଖ ଜବର। ଏଥର ବୁଝିଲେ? ହସ୍ତରେ ମୁଁ ଘଣ୍ଟା ପିନ୍ଧିଛି, ଗୋଡ଼ରେ ଜୋତା ମରାଇଛି। ହସ୍ତରେ ମୁଁ ଘଣ୍ଟା ପିନ୍ଧିଛି, ଗୋଡ଼ରେ ଜୋତା ମରାଇଛି। ହେଇଟି ଆଜ୍ଞା, ହାୱାଲି ସାହେବ ଦେହେ ଲଗାଇଛି, ବୁଲୁଥାଇ
ଆରେ ନରୋତ୍ତମ।
ଆଜ୍ଞା।
ଆରେ, ବହୁ ଠାକୁର ଅପେକ୍ଷା କଲେଣି, ଟିକେ ଦାସ ସଭା କଲେ ଆସି ପହଞ୍ଚିବି।
ଆଜ୍ଞା, ଏଇଠି କରୁଛି। ଆଜ୍ଞା, କଣ କହିବି, ଏ ସଫାସଫି କାମ 5-6 ମାସ ହେଲା ମୁଁ ଛାଡି ଦେଇଛି। ବିଦେଶରେ ମୋର ଗୋଟିଏ ବୋଲି ଚାକିରି ହେଇଛି, ଖାଲି ମଦ ପିଉଛି, ବୁଲୁଛି।
ଏପରେ ଠାକୁର କାମ କେମିତି ହବ?
ସେଇଟା ମୁଁ କହିପାରିବିନି କିଏ କାମ କରୁଛି ବୋଲି।
ଆଚ୍ଛା, ତୁ ଟିକେ ଘରକୁ ଖବର ଦିଏ ବା ଘରକୁ ପଚାରେ କିଏ କରୁଛି।
କଣ ଗୋଟେ କହିଦେଲ ଘର।
ହଁ, ଘରେ କିଏ କଣ କରୁଥିବ।
ଘରେ ତ ମୋର ଗୋଟିଏ ବୋଲି ମାଇକିନିଆ ଅଛି। ଏ ଶଳା ମଦ ନିଶାରେ ମାଇକିନା ନାଁ ବି ମନେ ପଡୁନି। ଓ ସାନ୍ତେ, ଘରେ ମୋର ଗୋଟିଏ ବୋଲି ମାଇକିନି ଅଛି, ସିଏ ଦାଣ୍ଡ ସଫା କରୁଥିଲା, ମୁଁ ଏକଲା ଦାଣ୍ଡ ସଫା କରୁଥିଲି। ସିଏ 5-6 ମାସ ଯୋଉ ବିଦେଶ ଯାଇଥିଲି, ଏବେ ସେ କରୁଛି ନା ନାହିଁ ମୁଁ ଜାଣିନି।
ତାକୁ ଟିକେ ଡାକ।
ମୁଁ ଡାକିବି ନା, ମୁଁ ଡାକି ପାରିବିନି, ଆପଣ ଟିକେ ଡାକି ଦିଅନ୍ତୁ। ଆଜ୍ଞା।
କଣ ବୋଲି ଡାକିବି?
ତାକୁ ସତ୍ୟ ବୋଉ ବୋଲି ଡାକିବେ। ବାପୁକୁ ମଉସା ଡାକିବ, ବାଟେ ବାଟେ ଦୌଡ଼ିକି ଆସିବ।
କହିଲି ହେ ସତିଆ ବୋଉ।
ଆଚ୍ଛା।
ଏ ତୁ ମତେ କହିଲୁ ଡାକିବୁ।
କଣ ମୁଁ ଆପଣଙ୍କୁ ଯାହା କରିବି ତମେ ସେୟା କରିଦବ? ଏ ମଦ ଢୋକେ ମାରି ଦଉନାହାନ୍ତି, ମାରିପାରିବେନି ନା?
ନାଇଁ।
କଥାବାର୍ତ୍ତା ଠିକ ନାହିଁ ଆଉ।
ହଉ, ତୋ
ହଁ, ମୋ ସ୍ତ୍ରୀକି ମୁଁ ଡାକିବି। ଆରେ ତମେ ବାଟକୁ ଆସିବ ନା ଆଉ। ହଇଲୁ କିରେ ହେ ସତ୍ୟ ବୋଉ, ଜଲ୍ଦି ଆ।
ହ୍ୟାଲୋ।
ତାଙ୍କର ଦେଖା ଦର୍ଶନ ନାହିଁ, ପଇସା ପତ୍ର ନାହିଁ, ଆଉ ମିଛ କହି ଭଣ୍ଡଉଛନ୍ତି କାହିଁକି?
ଆଉ ମୁଁ କାହିଁକି ମିଛ କହିବି? ତୋ ସ୍ୱାମୀ ଡକଉଛି, ଦେଖିଲୁ ସେଠି କିଏ ଠିଆ ହେଇଛି।
ହୟ ସାନ୍ତେ,
କଣ ହେଲା?
ମତେ ସେଠି କିଏ ଗୋଟେ ମାଇଲା।
କିଏ ମାରିଲା?
ଓ ଏଇ ସେଇଠି।
ଦେଖୁନୁ।
ଆଉ କଣ ଦେଖାଯାଉନି ଅନ୍ଧାରରେ? ଆରେ ତୁ ମୋରି ମାଇକିନାଟି, ତୁ ମତେ କଣ ପାଇଁ ମାଇଲୁ?
ଗୋଟେ ଖୁସିରେ।
ଗୋଟେ ଖୁସିରେ? ଆଉ ମୁଁ କଣ ଛାଡ଼ିଦେବି?
କଣଟା କରିବି?
କଣଟା କରିବି? ଆଉ ମୁଁ ମିର୍ଜାପୁର ଟୋକାଟି ଟୋଟାଲ ଘାଣ୍ଟି ଦେବି। ଦେଖ ତତେ କଣ କରୁଛି। ଆଲୋ ବଳି ବଳି ଯେତେ କହୁ କଟୁଆଣି ସତର ଖାଇ ହବାନି। ଆଲୋ ସକାଳୁ ଉଠିଲ ଗହଣୁ ତୁ ହାଣି ଛିଛିଲା।
ହଇରେ ଛତରା ତ ପରିଗତରା ନଥିବେ ଦେଶ ବ୍ରହ୍ମାଣ୍ଡେ। ହସ୍ତ ଧରି ମତେ ବିଭା ହୋଇଥିଲୁ, ପୋଷି ନ ପାରିଲୁ ସତେ। ଅଲାଜୁକରେ ଅଲାଜୁକ, ବୁଲିଲୁ ସାରା ମୁଲକରେ।
କଣ ହେଲା?
ଯାହା ହଉ ମୁଁ ବଞ୍ଚିଗଲି।
କଣ ମ?
ଆଉ ନହେଲେ ଗୋଟେ ଏରିଆ ଖାଇ ଦେଇଥାନ୍ତେ ନା। ହଁ, ଆଉ ମୁଁ ଯାହା ଦୌଡ଼ିକି ପଳେଇଲି ବୋଲି ସିନା ବଞ୍ଚିଗଲି। ମତେ ବାଡ଼େଇ ଦେଇଥାନ୍ତେ ନା।
ହଁ।
ଆଉ ମୋ ପାଳି ପଡିଛି, ମୁଁ ଛାଡ଼ିବିନି।
ଦେଖେ।
ଟୋଟାଲ ଖାଇଦେବି। ଆମ ପର ପୁରୁଷରେ ମାତି ଦିନ ନେଲୁ, ନଚିଲିଲୁ ମୋର ମନ। ଆମ ଗୃହରେ ନ ରହି ବାହାରେ ବୁଲିଲୁ। ହୟ ସାନ୍ତେ।
ହଁ।
ଆଜ୍ଞା।
ଆରେ ଆଉ ଡେରି କର ନାହିଁ।
କଣ କରିବି କହୁନାହାନ୍ତି?
ଠାକୁର ବର୍ତ୍ତମାନ ଠିଆ ହେଲେଣି, ଟିକେ ଦାଣ୍ଡ ସଫା କର।
ଆଜ୍ଞା, କଣ କହିବି? ମୋ ସ୍ତ୍ରୀକୁ ମୁଁ ଡାକିଲି, ତା କଣ ପାଇଁ ଡାକୁଛି କଣ କିଛି ନାହିଁ, ଖାଲି ଡାଇରେକ୍ଟ ଆସିଲା ବାଡ଼େଇଲା। ମାଡ଼ ପୁରା ପିଠିରେ ଟୋଟାଲ ଆଳୁ ଗୁଟିଏ ଆଳୁ। ହଁ।
ଆରେ ବାଗେଇ ତାକୁ କହ, ଆଉ କଣ କରିବା?
ଆହୁରି ବାଗେଇ କହିବି?
ଠାକୁର କାମ ପରା।
ଓହୋ, ଠାକୁର କାମ ବୋଲି ବାଗେଇ କହିବି?
ହଁ।
ନହେଲେ ମୁଁ ବାଗେଇ କହିପାରିବିନି।
କେମିତି?
ଟୋଟାଲ ବାଗେଇ କହିପାରିବିନି। ହ୍ୟାଲୋ ସତ୍ୟବାବୁ, ଟିକେ ଇଆଡ଼େ ଆଇଲୁ। ସିଆଡ଼େ ସିଆଡ଼େ ନା। ଠାକୁରେ ବହୁତ ବେଳୁ ଠିଆ ହେଲେଣି, ମା ବି ବହୁତ ବେଳୁ ଠିଆ ହେଲେଣି। ତୋର କିଛି କାମ ନାହିଁ, ଖାଲି ଦାଣ୍ଡଟା ସଫା କରିବୁ। କରିପାରିବୁନୁ? ଆଉ ତାହେଲେ କଣଟା କରିବୁ ତୁ? କରିବୁନି ଯଦି ଘରକୁ ପଳା। ଆଉ ସାନ୍ତେ କହୁଛି ଦାଣ୍ଡ ସଫା କରିବିନି।
ଆରେ କେମିତି ତୁ କହୁଛୁ? ତାର କଣ ଦରକାର ଥିବ ଯେ ତାକୁ ପଚାରୁନୁ।
ପୁଣି ଦରକାର କଣ?
ଆଉ ଦରକାର ଆଉ।
ହଁ। ଆଲୋ ସତ୍ୟବାବୁ।
କଣ ହେଲା?
ତୁ ଦାଣ୍ଡ ସଫା ତୋର କଣ ଦରକାର? କଣଟା ସେ ଜିନିଷଟା ଦେଖି ଦେଖି।
ମୋର ଗୋଟେ ଗଧ ଦରକାର।
ଆଁ? ତୋ ମୁଣ୍ଡ ବୋଧେ ସେ ପଥରରେ ମାଡ଼ ହେଇଯାଇଛି ନା ଇଲେକ୍ଟ୍ରିକ କୋଉଥିରେ? କୋଉଥିରେ? ପହଁରାରେ।
କଣ କହୁଛି?
କହୁଛି ପହଁରାରେ ମୁଣ୍ଡ ମାଡ଼ ହେଇଯାଇଛି। ପୁଣି କହୁଛି ଗୋଟେ ଗଧ ଦରକାର।
ଏ ଅସମ୍ଭବ।
ଗୋଟା ଅସମ୍ଭବ।
ରାତି 12ଟାରେ ଗୋଟେ ଗଧ ମିଳିବା ଏ ତଥାପି ଠାକୁର କାମ କରିବା ପାଇଁ ନିଜେ ଆଜି ଗଧ ହେଇଯା, ଆଉ କାଲି ଗୋଟେ ଗଧ ମଗେଇବା।
କୋଉଠି ମିଳିବ? ମୁଁ କୋଉ ଆଙ୍ଗେଲରୁ ଗଧ ଦେଖାଯାଉଛି? କୋଉ ଆଙ୍ଗେଲରୁ ଗଧ ଦେଖାଯାଉଛି?
ହଁ, ଗଧ କଣ ପ୍ରକାର?
ତାଠୁ ବଳିକି।
ତାଠୁ।
ଏମିତିଆ ମତେ କରିଦେଲେ ଦାଣ୍ଡ ମଝିଟାରେ। ଯଦି ମୋ ସ୍ତ୍ରୀ ରାଜି ନହେଲା? ଗଧ ହେବିନି। ତମ ସଫାସୁଫି କାମ ତମେ କରିବ। ଆଲେ ସତ୍ୟ ବୋଉ, ମୁଁ ଗଧ ହେଲି, ତୁ ରାଜି?
ରାଜି।
ତତେ କାଲି ଡିଭୋର୍ସ କରିବି, କିନ୍ତୁ ଆଜି ରାତିରେ ମୁଁ କାମ ଚଲେଇବି। ସାନ୍ତେ, ମୋ ସ୍ତ୍ରୀ ରାଜି ହେଲା।
ହଁ। ଆଚ୍ଛା।
ମୁଁ ଦାଣ୍ଡ ସଫା।